ଭଞ୍ଜନଗର ମଣ୍ଡଳ ଦେବୋତ୍ତର ନିରୀକ୍ଷକଙ୍କ ଠିଡିକାଯୋର ଶ୍ରୀଜଗନ୍ନାଥ ମନ୍ଦିର ପରିଦର୍ଶନ। ଭଞ୍ଜନଗର ମଣ୍ଡଳ ଦେବୋତ୍ତର ନିରୀକ୍ଷକଙ୍କ ବୌଦ୍ଧ ଜିଲ୍ଲା ଗସ୍ତ। ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମାସ୍ଥିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ଦିବ୍ୟଧାମ ଠିଡିକାଯୋର ଚାରିଛକକୁ ଅଚାନକ ପରିଦର୍ଶନରେ ଭଞ୍ଜନଗର ମଣ୍ଡଳ ଦେବୋତ୍ତର ନିରୀକ୍ଷକ ଶ୍ରୀଯୁକ୍ତ ହିତେନ୍ଦ୍ର ନାଥ ଦାସ ପହଞ୍ଚିଥିଲେ। ମନ୍ଦିର ପରିବେଶ, ଶାନ୍ତିଶୃଙ୍ଖଳା, ମହାପ୍ରଭୁଙ୍କ ନୀତିକାନ୍ତି, ପୂଜାପାଠ, ମନ୍ଦିର ପରିଚାଳନା ଆଦି ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥିଲେ। ମନ୍ଦିର ପରିବେଶ ଓ ଠାକୁରଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ର ପୁରୀର ଅନୁଭବ ସାଉଁଟିଥିଲେ ଓ ଆନନ୍ଦ ବିଭୋର ହୋଇଯାଇଥିଲେ। ପୁଣି ଆଗାମୀ ଦିନରେ ଆସିବାକୁ କହିଥିଲେ ଓ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି କଳ୍ପେ ସମସ୍ତେ ଏକ ମନପ୍ରାଣ ହୋଇ ପ୍ରଭୁଙ୍କ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଜଗନ୍ନାଥ ମନ୍ଦିର ଦୀର୍ଘ 11 ବର୍ଷ ଧରି ଦେବୋତ୍ତର ବିଭାଗରେ 23 JBDH ନାମରେ ପଞ୍ଜୀକୃତ ହୋଇଛି। ଏଣୁ ମନ୍ଦିର ନ୍ୟାସମଣ୍ଡଳୀ ତରଫରୁ ବୌଦ୍ଧ ଜିଲ୍ଲା ଦେବୋତ୍ତର ମଠ ଓ ମନ୍ଦିର ତାଲିକାରେ ସ୍ଥାନିତ କରିବାକୁ ବୌଦ୍ଧ ଉପଜିଲ୍ଲାପାଳଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଅବଗତ କରାଇବାକୁ ଅନୁରୋଧ କରାଯାଇଥିଲା। ପରିଦର୍ଶନ ସମୟରେ ନ୍ୟାସମଣ୍ଡଳୀର ଟ୍ରଷ୍ଟି ଶ୍ରୀ କୃଷ୍ଣଚନ୍ଦ୍ର ମଲ୍ଲିକ, ଅର୍ଜୁନ କଅଁର, ଶିଖର ନାୟକ, ସୁରେଶ ବେହେରାଙ୍କ ସହିତ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ବାମଦେବ ଦାସ ଓ ପୂଜକ ନାରାୟଣ ନନ୍ଦ ଉପସ୍ଥିତ ଥିଲେ।